ତାମାନେ ଏଭଳି ଋଷି, ଟାଣୁଆ ଋଷି ଦୁର୍ବାସା।
ଦୁର୍ବାସା ଆସୁଛନ୍ତି ଆଜ୍ଞା ଆଗରେ।
88,000 ଋଷି ଆସୁଛନ୍ତି।
କୁନ୍ତି ଆଜ୍ଞା ଏ ପାଞ୍ଚଟା ଛୁଆଙ୍କୁ ଟାଣି ଓଟାରି ଧରିକିରି ଓହ୍ଲେଇଲେ, କହିଲେ ଆସ। ଛୋଟିଆ ଛୋଟିଆ ଛୁଆ ଗୁଡ଼ିକ ଆଜ୍ଞା ଭୀମ ସବୁବେଳେ ମାଡ଼ଗୋଳ ଖାଇବା ପାଇଁ ଯାଇ ପହଞ୍ଚି ଗଲେ ଆପଣଙ୍କର ଦୁର୍ବାସାଙ୍କ ପାଦ ତଳରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ବୋଲୋ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ଜଗଦ୍ଧିତାୟ କୃଷ୍ଣାୟ।
ବ୍ରାହ୍ମଣ ହିତାୟ ଚ
କେମିତିଆ ଦେଖାଯାଉଛି? ମାଳଦ ମୁଖରେ ଗୋଟିଏ ପଦ ଦ୍ୱିତୀୟ ଭଞ୍ଜ ଲେଖିଲେ ଆଜ୍ଞା। ଦୁର୍ବାସାଙ୍କ ରୂପ କେମିତି ଦେଖାଯାଉଛି?
ହଁ।
କୋଲେ ନିନ୍ଦେ ଶୁଭ୍ର ଜଟା ବିଧୁ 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 ଶୋଭା ତେଜରେ ତେଜରେ ରେ। ଦିନ କର କର କରନ୍ତି ଗୋପନ। ନିନ୍ଦା କରୁଛି ଶୁଭ୍ର ଜଟା ମାଳିକା ବିଧୁ ଚନ୍ଦନ ବିଧୁ କର୍ପୂର ବିଧୁ ଚନ୍ଦ୍ର ତ୍ରୟ ଶୁଭ ବସ୍ତ୍ରକୁ ବିବର୍ତ୍ତନ କରିଦେଇ ବିଗଳିତ କରିଦେଇ ରଖିଦେଲେ ଦୂରରେ, ଯୋଉପରି ଶୋଭାକୁ ଧାରଣ କରନ୍ତି, ଆଜି ଦୁର୍ବାସାଙ୍କର ଜଟାଭାର ଶ୍ମଶ୍ରୁ ସେଇଭଳି ଲେଖାଯାଉଛି।
ସେଇଭଳି ଶୋଭା ଦେଖା।
ଦିନ କର କର କରନ୍ତି ଗୋପନ ଯାତେ ଦେଲାଜରେ। ଦିନକର ସୂର୍ଯ୍ୟ, କର କିରଣ, କରନ୍ତି ଗୋପନ, ସୂର୍ଯ୍ୟ ଯାହାଙ୍କୁ ଭୟ କର।
ସୂର୍ଯ୍ୟ। କିରଣ। ଆଚ୍ଛା ଆଚ୍ଛା।
ତା ବରିଷ୍ଠ ଦୁର୍ବାସା ଯାଉଛନ୍ତି।
ଯାଉଛନ୍ତି ଆଉ।
ମା ଯାଇ ପଡ଼ିଗଲେ।
ହଁ ବା।
ଇଏ ନୟନ ନିରେ ପାଦ ଦେଲେ ପଖାଳେ, ପାଦ ରଜମ ସଖିଏ। ଆରେ ରେ ଯାଇ ଧରି ପକେଇଲେ ଦୁର୍ବାସାଙ୍କର ପଦ ଯୁଗ୍ମକୁ, ଆଖିର ଲୋତକ ଢାଳି ଦେଲେ ରେ।
ବାସ୍।
ସ୍ୱାମୀ ନଥିଲେ କି ଦୁଃଖରେ ଅନୁଭବ ବ୍ୟତୀତ କିଏ ଜାଣିବ?
କିଏ ଜାଣିବ?
କାନ୍ଦିଲେ। ଦୁର୍ବାସା କହିଲେ, ମା, କଣ କଣ କାହିଁ କାନ୍ଦୁଛୁ କହ, କୁଆଡ଼େ ଯିବେ ଆପଣ ମାନେ ଋଷିମୁନି ମାନେ?
ମା।
କହିଲେ ଆଜି କୃଷ୍ଣଙ୍କର ଜନ୍ମଦିନ ପାଳନ ହଉଛି, ବ୍ରଜଧାମକୁ ଆମେ ଯାଉଛୁ।
ପାଳନ ଉତ୍ସବ। ଯାଉଛୁ, ହଁ।
ହେ କୃଷ୍ଣଙ୍କୁ ଟିକେ ଦର୍ଶନ ଏକୋପି କୃଷ୍ଣସ୍ୟ କୃତौ ପ୍ରଣାମି ଦଶ୍ୱାସ ମେଧି ବଭୂତି ଦଶ୍ୱାସ ମେଧି ପୁନରୀତି ଜନ୍ମಂ କୃଷ୍ଣ ଓ ଆମେ ଯାଉଛୁ ଟିକେ ତାରି ପାଖକୁ ଯାଉଛୁ।
ଦର୍ଶନ କରିବା ପାଇଁ ଆଉ। ତୁଲ୍ୟ। କୃଷ୍ଣ ଭଜାୟ ନ ପୁଣ୍ୟ ଭୟ।
ଆଜ୍ଞା ଆପଣମାନେ ଲକ୍ଷ୍ୟ ଦେବେ। କହିଲେ ଆପଣ କୁଆଡ଼େ ଯିବେ? କହିଲେ ମୁଁ ତାଙ୍କରି ପାଖକୁ ଯାଉଛି, ସେଇ କୃଷ୍ଣଙ୍କ ପାଖକୁ।
କୃଷ୍ଣଙ୍କ ପାଖକୁ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ଆଦି ଅନାଦି କାରଣ। ଆତ୍ମା ରାମ ସନାତନ। ଆଜ୍ଞା ଅପ୍ରାକୃତ ହେଲେ ଅକ୍ଷରಂ ପରମ ବ୍ରହ୍ମ, ବ୍ରହ୍ମ ପ୍ରାକୃତିସ୍ଥ ହେଲେ ପୁଣି ଅକାର ସାତ୍ୱିକ ଗେୟଂ, ଅ ଶବ୍ଦର ଅର୍ଥ ସତ୍ୟ।
ସତ୍ୟ।
ସତ୍ୟ ଆଜି ଦି ଭାଗ ହେଇଗଲେ, ଆସିଲେ ରାଧାକୃଷ୍ଣଙ୍କ ରୂପରେ।
ଆସିଲେ ହଁ।
ଅପ୍ରାକୃତ ସତ୍ୟ ପ୍ରାକୃତ ହେଲେ।
ପ୍ରାକୃତ।
ସତ୍ୟ କିଏ?
କିଏ?
ସତ୍ୟ କିଏ?
ସତ୍ୟ କିଏ?
ସେଇ ଜଣେ।
ଜଣେ ପା।
ହେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର।
ନା ପର।
ଯଦୁକୁତମ ଗ୍ରନ୍ଥ କୋଟି ବିସର୍ଗାର୍ଧେନ ପ୍ରବକ୍ଷ୍ୟାମି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାମ।
ବ୍ରହ୍ମୈକ ନା ପର।
ପଠିତ୍ୱା ଚତୁର ବେଦାନ ସର୍ବଶାସ୍ତ୍ରାଣି ବୈପୁନಂ ସାରಂ ତୁ ଯବିଭୀପିଦಂ ତକ୍ରମ ଗନ୍ତି ପଣ୍ଡିତା।
ବା ବା ବା।
ଶଙ୍କର ମନ୍ଥନ କରିଦେଇ ଗଲେ। ସେ ବ୍ରହ୍ମ ଦି ଭାଗ ହେଇଯାଇଥିଲେ।
ହେଇଯାଇଛନ୍ତି ଆଉ।
କେହି ନଥିଲେ, ସେଇ ଥିଲା। ସେଇ କୃଷ୍ଣ ହଉଛି ଅରାଜ ବ୍ରହ୍ମନାଦ ବ୍ରହ୍ମ।
ସେଇ ଥିଲେ ବା। ଆଚ୍ଛା ଆଚ୍ଛା।
ଯାହାକୁ ଆଜ୍ଞା ଗାଇବା ଗାୟକ ଆଜି ଆଜ୍ଞା ଆପଣମାନଙ୍କ ପାଖକୁ ପାଲା ଗାଇବାକୁ ଆସିପାରୁନାହାନ୍ତି।
ନା ବା।
ସତରେ ଏ ସଂସାରଟା କ'ଣ ଏଡ଼େ ବିମାନୀ? 50 ବର୍ଷ ଗୋଟିଏ ଗାୟକ ପାଖରୁ ଟଙ୍କା ନେଇ ବଞ୍ଚିଲ।
ହଁ ବା।
ଟିକିଏ ଗାୟକର ଦେହ ଖରାପ ହେଇଛି, ଛାଡ଼ିକି ସବୁ ପଳେଇଗଲେଣି।
ସବୁ ପଳେଇ ଯାଉଛ।
ଭୁବନେଶ୍ୱର ପାଲାକୁ ମୋ ବଳଭଦ୍ର ନନା ଆସିପାରିଲେନି।
ନା, ଆସିପାରିଲେନି।
ତାଙ୍କର ପ୍ରିୟ ପଦଟିଏ ମୁଁ ଗାଉଛି।
ହଁ, ଗାଉନାହାନ୍ତି ନନାଙ୍କ ପଦ।
କହିଲେ ଏ ଆନନ୍ଦ ନାମ ବ୍ରହ୍ମେ ହେଉ କାମ କାମନରେ କାମ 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 ରେ। ଦୌଡ଼ିଲେ ଦୌଡ଼ିଲେ।
ଘୋର ଅନ୍ଧକାର। ବ୍ରହ୍ମ ଦି ଭାଗ ହେଇଯାଇଛନ୍ତି କିଶୋରା କିଶୋରୀ ରୂପରେ ନୁହଁ।
ସାରେ ବେଶୀ ହଲନା କହିଦେଲେ ବୋଲି ଭାଇ ଆପଣ ବେଶୀ ହଲିଲେ ବାହାରି ଯିବ।
ବୋଲୁ ଏ କାହିଁ ପାଟି କରୁଛୁ? ର ପାଟି କରନା, ର ତୁ ପାଟି
କୁଣ୍ଡଳର ହଜି ଯାଇଛି, କୁଣ୍ଡଳରୁ ହଜି ଯାଇଛି, କେତେବେଳେ ବାହାରି ଯିବ କହି ହଉନି।
ଏଇ ପାଟି କରନା, ପାଟି କର, ପାଟି କରନା, ପାଟି କରନା। ଶୁଣ, ସଂସ୍କାର ନାହିଁ ତ ସୁଲଭ ନାହିଁ।
ନା, ସଂସ୍କାର ସେଥିପାଇଁ ଚ୍ୟାନେଲ ଆସିଛି ସଂସ୍କାର।
ସଂସ୍କାର ଦରକାର। ଏ ହଁ, ସଂସ୍କାର ଭାଇମାନେ ଆସିଛନ୍ତି ମୋର। ହଁ, ସଂସ୍କାର ସଂସ୍କାର ଆବଶ୍ୟକତା ନା ଜୀବନରେ।
ସବସ୍କ୍ରାଇବ କରିବା ନା ଆଉ।
ସଂସ୍କାର, ମାର ସଂସ୍କାର, ବାପାର ସଂସ୍କାର, ଭାଇର ସଂସ୍କାର, ପୁଅର ସଂସ୍କାର।
ଆରେ ବୁଢାର ପା ଯେତେ ରାତି ହବ, ହଁ, ତା ବୁଢାର ଗୋଡ ବେଶୀ ଉଠିବ।
ଧୀରେ ରହ ଟିକେ, କାହିଁ ସେମିତି ଦଉଛୁ ବାପା? ଏଇ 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 ର ଓ ଧନରେ, ଧନରେ, ମୋ ଧନରେ, ମୋ ସୁନା, ର ର।
ଆମେ ଯୋଉ ହଇରାଣ ହଉଛୁ ବସା ଘରେ, ଯେତେ ରାତି ହଉଛି ସେତେ ଉଠୁଛି। ହଁ, ତୁ ତ ଘୁଙ୍ଗୁଡି ମାରୁଛୁ, ଜାଣିବୁ କାହିଁକି?
ଆରେ
ଅଧଘଣ୍ଟା ଦେଖନ୍ତୁ କି ବସି ବୁଢାର ଉଠୁଛି ପଡୁଛି।
ଗୌରାଙ୍ଗ, ଗୌରାଙ୍ଗ ନିଧି, ତୁ ତାଙ୍କ କଥା ଛାଡ଼େ, ଛାଡ଼େ।
ଆଜ୍ଞା। ଆଜ୍ଞା। ତା କଥା ଛାଡେ।
ସେ ଆଜି ବ୍ରହ୍ମ ଦିଭାଗ ହେଇ ଖେଳୁଛନ୍ତି।
ଇଏ ପାଳିଆଟିଏ ନୁହଁ, ହୀରାଟିଏ।
କେମିତି ଖେଳୁଛନ୍ତି?
କେମିତି?
କବି ଅଭିମନ୍ୟୁ, କବି ଅଭିମନ୍ୟୁ ଗାଇଲେ ହାର ପଦ, ହାର
ଅଭିମନ୍ୟୁ। ହଁ। ହାର ହାର।
ହଁ ହଁ
କହିଲେ ଇଏ ବ୍ରହ୍ମା ଶିବ ପରି ଜନ ଯା ହେଉ ସେ କରନ୍ତି ନା ହେ ପ୍ରଭୁଙ୍କୁ ମୋର କୋଟି ଯୋଗୀ ଭାସେ ସାମନ୍ତ କୃଷ୍ଣ
କଥା ଶୁଣିଲେ ମନକୁ
ହରିବ। ଏଇ ଅଭିମନ୍ୟୁ, ସେଇ ଅମରାତ୍ମା ଅଭିମନ୍ୟୁ, ଆପଣ ମଣିଷ କି ଦେବତା ଆମେ ଜାଣିପାରୁନି।
ହଁ ବା, କି ଅମୃତ ଲେଖା ନା ଜାଣିପାରିଲିନି।
ତିନୋଟି ଯାକ ବୈଷ୍ଣବ କବି ହଜିଗଲେ।
ଓଡ଼ିଶା ମାଟିରେ
ପ୍ରଥମ ବୈଷ୍ଣବ କବି ହେଉଛନ୍ତି ଜୟଦେବ ଗୋସ୍ୱାମୀ, ଦ୍ୱିତୀୟରେ ଦୀନକୃଷ୍ଣ ଦାସ, ତୃତୀୟରେ ହେଉଛନ୍ତି ଆପଣଙ୍କର ଆଜ୍ଞା କବି
ଗୋସ୍ୱାମୀ ଜୟଦେବ, ଉତ୍ତର ବାଲେଶ୍ୱର କବି ଅଭିମନ୍ୟୁ ସାମନ୍ତ ସିଂହାର
ସାମନ୍ତ ସିଂହ।
44 ବର୍ଷରେ ପଳେଇଗଲ, 44 ବର୍ଷରେ ପଳେଇଗଲେ ଆଜ୍ଞା।
ପଳେଇଗଲେ ବା। ହଁ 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 ହଁ, ଅଛି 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 ଅଛି।
ହଉ, ଆପଣମାନେ ଲକ୍ଷ୍ୟ ଦେବେ। ଯାଉଛନ୍ତି, ହଁ ବାପା, ସେମାନେ ଯାଉଛନ୍ତି ଆଜ୍ଞା।
ହଁ,
ଆପଣମାନଙ୍କର କୃଷ୍ଣଙ୍କର ଜନ୍ମଦିନ ପାଳନ ହେଉଛି, ଯାଉଛନ୍ତି ବୃନ୍ଦାବନ ଧାମକୁ, ସୁନ୍ଦର ଭାବରେ ଯାଉଛନ୍ତି।
ଆଚ୍ଛା ଆଚ୍ଛା, ଯାଉଛନ୍ତି ଆଉ ସାରେ।
ଇଲ ଉଠୁନିରେ ଧନରେ, ଠାକୁର ଆସୁଛନ୍ତି।
ମା କଣ କହିଲେ? ମା କଣ କହିଲେ?
ବୋଲୋ ଆଜ୍ଞା, ଆପଣମାନେ ବିଚାରକ ମଣ୍ଡଳୀ, ଆଜି ମା ପଡ଼ିଥିଲେ ଦୁର୍ବାସାଙ୍କ ପାଦ ତଳରେ, କହିଲେ ହେ ଦୁର୍ବାସା, ହେ ମହାଭାଗ, ମୋ କୃଷ୍ଣଙ୍କୁ କହିବ ତା ଦୁଃଖିନୀ ପିଉସୀ ଏଇଭଳିଆ ଦୁଃଖରେ ପଡ଼ିଛି, ତା ପିଉସୀ ମା କଥା ଟିକେ କହିବ, ମୁଁ ଏଇ ଦୁଃଖରେ ପଡ଼ିଛି,
କହିଲେ ଟିକେ କହିବ ଏଇଭଳି ଅବସ୍ଥାରେ ପଡ଼ିଛି କହିଥିଲେ। ହଁ, ମୋ ପୁଅକୁ କହିବ ପଡ଼ିଛି ବଣ ଜଙ୍ଗଲରେ, ଏ ଭାଇମାନଙ୍କୁ ଅନେଇଥିବ ଟିକେ,
କୃଷ୍ଣଙ୍କୁ ଟିକେ ମୋର କହିବ।
କହିବ ମୋ ପୁଅକୁ ଯାଇ। ହଁ,
ଦୁର୍ବାସା ଗଲେ।
ଗଲେ। ଗଲା ବେଳକୁ
ସେପଟରେ ଆଜ୍ଞା ପ୍ରଭୁଙ୍କର ଜନ୍ମଦିନ ପାଳନ ହଉଛି,
ବେଶଭୂଷା ହେଇଛନ୍ତି ପ୍ରଭୁ, ଚନ୍ଦନ ଦିଆହେଇଛି, ତୁଳସୀ ଲଗା ହେଇଛି, ଫୁଲମାଳ ପଡ଼ିଛି ବେକରେ, ପାଟ ପୀତାମ୍ବରୀ ପିନ୍ଧିଛନ୍ତି।
ପ୍ରଭୁ ଆସୁଛନ୍ତି। ହଉ, ଗୋଟିଏ ଅଭିମନ୍ୟୁଙ୍କର ପଢ଼, ତାପରେ କବି ସୂର୍ଯ୍ୟଙ୍କର ପଢ଼ିବା।
ଆଚ୍ଛା ଆଚ୍ଛା, ହଁ ହଁ, ପଢ।
ଅଭିମନ୍ୟୁଙ୍କର ପଦ ପଢ଼ି ଦେଇଥା। କହିଲେ କୋଳା କଞ୍ଜ ଦଳା ଅଞ୍ଜନ ମର୍ଗଦ ଇନ୍ଦ୍ର ନୀଳ ମଣି ଘନ ସୁଧାନନ୍ଦ
ମଣି ସୁଧା
କୋଟି
ସାର କାନ୍ତେ
ଆକୁ କଷ୍ଟ ଦେଇ ବଡ଼ ପାଟିରେ ଗାଇଲେ ଲାଭ କଣ? ଆରେ ଇଏ ଯଦି କଷ୍ଟ ପାଇଲା
ହଁ ହଁ, ଠିକ ଠିକ, ଟେକିଲା ବେଳକୁ ଯାହା କହିଲେ କମେଇ ଦଉଛନ୍ତି।
ବାପା କଣ କହୁଛନ୍ତି ବାପା?
ବାଗଦେବୀଙ୍କ ଦୟା ଅଛି।
ବାଗଦେବୀଙ୍କ ଦୟା ଅଛି, ହଁ।
ବାଗଦେବୀ ସରସ୍ୱତୀଙ୍କ ଦୟା।
କଣ କହୁଛନ୍ତି ବାପା?
ହଁ, କହିଲେ ମାର ଦୟା ଅଛି ଆପଣଙ୍କ ଉପରେ, ମାର ଦୟା ଅଛି।
ହଉ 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 ଆଜ୍ଞା।
ହଁ।
ସେ କଥା ବାପା ମରିଯିବା ପରେ ଯଦି ଆପଣମାନଙ୍କ ତଣ୍ଟିରୁ କେତେବେଳେ ଟିକେ ବାହାରି ପଡ଼େ, ସେ ହେଉଛି ଅଲଗା କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ବଞ୍ଚିଥିଲା ଭିତରେ ସାରେ ଆଉ ଆପଣମାନେ ମୋ କାନକୁ ସେ କଥା ଦିଅନ୍ତୁନି ଆଜ୍ଞା।
ନା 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 ନା।
ସାରେ ବହୁ କଷ୍ଟ, ବହୁ ଦୁଃଖ ଗାୟକ ଭାଇମାନଙ୍କର ବସିଛନ୍ତି। ଥରେ ଯାଇଛି କେଉଁଝର ଡିମ୍ବ ଅନୁଷ୍ଠାନକୁ, କ୍ଷେତ୍ରବାସୀ ମିଶ୍ର ଫେରେଇ ଦେଲେ ମୋତେ, ବୟସ 25 ବର୍ଷ। କହିଲି ଅନାମଧ୍ୟ ଗାୟକ ସାଙ୍ଗରେ ମୁଁ ପାଲା ଗାଇବିନି, ତାକୁ ରଖିଲେ ମୋତେ ବିଦା କରିଦିଅ। ସାରେ ରାସ୍ତା ଉପରେ ବସି କାନ୍ଦୁଛି, ମାଆକୁ ଡାକିକିରି କାନ୍ଦୁଛି। ମୋର ଭେଣୋଇ ଆସୁଥିଲେ ସାର୍, ରାଉରକେଲାରେ ଆଜ୍ଞା ଚାକିରି କରିଦେଲେ, ବସ୍ରେ ଗଲେ ନନା ଏଠି, କହିଲି ଟଙ୍କା 200 ମୋତେ ଦିଅ ଆଜ୍ଞା। ବସ୍ରୁ ବଢ଼େଇ ଦେଇଥିଲେ, କାନ୍ଦିକିରି ଆସିଛି। ସାର୍ ବହୁ ଦୁଃଖ, ବହୁ କଷ୍ଟ ଏ ଜୀବନରେ ଆଜ୍ଞା। ସେଗୁଡ଼ିକ ଭାବିଲେ ବହୁତ କଷ୍ଟ ଲାଗେ ଆଜ୍ଞା। ଆଉ କାନ୍ଦିକିରି ବହିପତ୍ର ହୁଏତ ଭେଦି ଯାଇଥିବ, ଗୋଟା କହିବାଟା ଆଜ୍ଞା ଅହଙ୍କାର ହେଇପାରେ ମୋ ଜୀବନରେ।
ଆଚ୍ଛା ଆଚ୍ଛା।
ସାର୍ କେବଳ ସେଇ ବାସୁଦେବଙ୍କୁ ତାଙ୍କୁ ଡାକି ଡାକିକିରି ଆପଣମାନଙ୍କ ଦର୍ଶନ ଆସିଥାଉ।
ତାହେଲେ ଅଭିମନ୍ୟୁ କହିଲେ
ଅଭିମନ୍ୟୁ କହିଲେ କଳା କଞ୍ଜ ଦଳା କାଳିଆ ପଦ୍ମ ଭଳିଆ ସୁନ୍ଦର ସୁଲଳିତ ରୂପ କୃଷ୍ଣଙ୍କର।
ଆଚ୍ଛା ଆଚ୍ଛା।
କାଳିଆ ପଦ୍ମ କଣ ଥିଲା?
ନା ତ।
ଅନସୂୟା କାବ୍ୟରେ ଦ୍ୱିତୀୟ ଭଞ୍ଜ କଲେକ ପ୍ରଦାନ ଲେଖିଛନ୍ତି।
କଣ ଲେଖିଲେ?
ସୁନ୍ଦର ଭାବରେ ଆଜ୍ଞା।
ଆଚ୍ଛା ଆଚ୍ଛା।
ସୁନ୍ଦର ଭାବରେ ପଦଟି ଆଜ୍ଞା ଗାଇ ଦେଇଛନ୍ତି।
ତାହେଲେ କାଳିଆ ପଦ୍ମ ଥିଲା ନା ଆମ ଏ ଭାରତରେ ଥିଲା?
କହିଲେ ଏ ସାରିବା ଦିନିର ବାଣୀ କି
ଥରେ ଶୁଣିଲେ ଦର
ସାରିବା ଦିନି କି
ପାଣିର ଫିଙ୍ଗି ଦେବ
ଅଙ୍ଗ ସୌରଭ
ଲମ୍ପଟ ବଦଳି ଚମ୍ପୁଡରି କୃଷ୍ଣ ସାରସ ରପି ଅଛି ସୁନ୍ଦରୀ।
ଅଙ୍ଗନରେ ଆଜ୍ଞା ଅନସୂୟା ଥିଲେ ପଦ୍ମିନୀ ଜାତୀୟ ଝିଅଟି ତ, ପଦ୍ମିନୀ ପଦ୍ମଗନ୍ଧାଚ, ପଦ୍ମିନୀ ମୁଖ ସବାଞ୍ଚ, ପଦ୍ମିନୀ ପ୍ରହରେ ନିଦ୍ରା, ପଦ୍ମିନୀ ପିକ ବାଣିଜ, ଏମିତି ବାସନା ଦେହରୁ ବାହାରିଲା ଯେ ସବୁବେଳେ ଭମର ଗୁଡ଼ା କାମୁଡ଼ିଲେ। ତାଙ୍କ ବାପା ଆଣିକିରି କଳା ପଦ୍ମ ପକେଇଥିଲେ।
କଳା ପଦ୍ମ।
ଆଜି ସେ ତିବତରେ ବେଇମାନ ଚୀନ ନେଇଯାଇଛି ମାନସ ସରୋବରରେ ଆଜ୍ଞା। ଇତି ବାଟ ତାର ବାସନା ପଳେଇଯାଏ। ତେଣୁ କବି ଅଭିମନ୍ୟୁ ବସେଇଲେ ଯେ କଳା କଞ୍ଜ କାଳିଆ ପଦ୍ମର ବାସନା କୃଷ୍ଣ ଦେଇ ଯୁଆଡ଼େ ଚାଲିଗଲେ ବାସନ୍ତୀ। ପୁଣି କଳା ପଦ୍ମରୁ ଥାଏ ସୁଧା, ଏପଟେ ଲେଖା ହେଲା ସୁଧା, କଳା ପଦ୍ମରୁ ଅମୃତ ଧରି ପଡେ। ଆରେ କାଳିଆ ହେଇପାରେ, ସେ ଅମୃତମୟ ଶରୀର।
ଅମୃତମୟ।
କଳା କଞ୍ଜ ଦଳା ଅଞ୍ଜନ, ଆଖିରେ ପିନ୍ଧିବା କଳା ଭଳିଆ ଆଜ୍ଞା ସୁନ୍ଦର ଦେଖାଯାଉଛି ଚିନ୍ମୟ ମୂର୍ତ୍ତି ଭଗବାନ କୃଷ୍ଣଙ୍କର ଅପଘନ। ଆଖି କଳା ସାଙ୍ଗରେ କଣ କୃଷ୍ଣଙ୍କର ଆଜ୍ଞା ସମ୍ବନ୍ଧ ରହିଲା? ସାରେ କଳା ପିନ୍ଧନ୍ତି ମା ମାନେ ସବା ପଛରେ, ସବୁ ବେଶ ହେଇସାରିବେ କଳା ହାତ ହେବେ। କଳା ପିନ୍ଧିଲା ବେଳେ ମା ମାନେ ଏଣିକି ତେଣିକି ଅନେକ ଛକଛାକ ହେଇକିରି ପିନ୍ଧନ୍ତି, ହସନ୍ତି। କଳା ପିନ୍ଧିଲା ବେଳେ ହସିବେ। ଏଲୋ ଭୁଆଁ ହେଇଗଲା ଲୋ, ତାକୁ ଟିକେ ଲିଭା ଲୋ। ସାର୍ ଆଖିରେ କଳା ପିନ୍ଧିଲା ବେଳେ ମା ମାନେ ହସନ୍ତି ଆଦର୍ଶକୁ ଅନେଇ। ଇଏ ଯୋଉ କୃଷ୍ଣ ହଉଛନ୍ତି ସେଇ କଳା, ତାକୁ ଯିଏ ଅନେଇବ ସେ ହସିବ, ସେ ହସିବ ରେ। କୁତୁରା କଳା, କୁତୁରା କଳା, କଳା କଞ୍ଜ ଦଳା ଅଞ୍ଜନ ମର୍କତ, ମର୍କତ ଭଳିଆ ସେ କାଳିଆ। ସାରେ ବର୍କତକୁ ଧରି ପକେଇଲେ ବିପି କମିଯାଏ, ବ୍ଲଡ ପ୍ରେସର କମିଯାଏ। କୃଷ୍ଣଙ୍କୁ ଧରି ପକେଇଲେ ବିପି କମିଯିବ, ସରିଯିବ ରେ, ଚିନ୍ତା ଆଉ ରହିବନି। ଚିନ୍ତାମଣିକି ପାଇଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ଭଳିଆ ଦେଖିବା ପାଇଁ ସେ କଳା। ସାର୍ ଇନ୍ଦ୍ର ନୀଳମଣି ଅମୂଲ୍ୟ, ଆଉ ତାର ମୂଲ୍ୟ ନାହିଁ। ଇନ୍ଦ୍ର ନୀଳମଣି
ଝଳି
ଯୋଖ
କରିବା
ଧନ୍ୟ ଧନ୍ୟ କବି ଅଭିମନ୍ୟୁ ତେବେ ତାହାର
କାନ୍ତି ବଡ଼
ହାରି କାନ୍ତି କି ହେବ କହିଲା
ନର
ସମସ୍ତ
ଭଙ୍ଗିମାର ପାଶ ମୂର୍ତ୍ତି।
ଇନ୍ଦ୍ର ନୀଳମଣି ଭଳି ଠାକୁରଙ୍କ ରୂପ ମାଧୁରୀ ଅମୂଲ୍ୟ ଧନ ସିଏ।
ଆଚ୍ଛା।
ଘନ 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 ଓଲୋ ଏଣେ ତେଣେ ମଧ୍ୟ ନେଲା ଘନ ର ଘନର ପାଟି କନା, ପାଟି କନା ବାବା ପଡ଼ିକିରି ଗୋଡ଼ଟା ଭାଙ୍ଗିଛି ର।
ଆଚ୍ଛା ସାରେ, ସାରେ, ଏ ସାଇଡ ନାଚଟା କୋଉଦିନ ଶିଖିଲେଣି? ଏତେ ସାଇଡରେ ତ ନାଚନ୍ତିନି।
ଘନ ଆଜ୍ଞା ମେଘ ଭଳିଆ।
ଘନ
ନବ ନିରୋଧ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବର
ରସ ସାଗର ନାଗର ନୃପବର, ରସ ସାଗର ନାଗର ନୃପବର, ରସ ସାଗର ନାଗର ନୃପବର,
ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଚୂଳ ଭଜ କୃଷ୍ଣ ନିଧି ଭଜ।
ଭଜ କୃଷ୍ଣ ନିଧି ଭଜ ରାଜ ସୁତ ଭଜ
ଆଜ୍ଞା ମେଘ ଭଳିଆ ସେ କଳା କାହିଁକି ବାପା ମାନେ ମେଘ ଭଳିଆ କାହିଁ କୃଷ୍ଣ କଳା? କୁମାର ସମ୍ଭବରେ କାଳିଦାସ କହିଛନ୍ତି ଶଶି କଳାମ୍ଭୋଧର ମତ ଗୁଞ୍ଜରମ ରସରିଧି ପତାକା ଶନି ଶବଦମ
ମାରା
ସମାଗତମ ରାଜମଧୁଧତ ଦ୍ୱିତୀୟର ଘନାଗମ କାମି ଜନଙ୍ଗ ପ୍ରିୟ।
ପ୍ରିୟ।
ଭଗବାନ ମେଘ ଭଳିଆ କାହିଁକି କଳା ଆଜ୍ଞା?
କାହିଁକି
ଆପଣଙ୍କ ପୁଅ ବୋହୂର କଜିଆ ନାଗିଛି ବାପା ମାନେ, ପୁଅ ବୋହୂ କଥାରେ ନାହିଁ, ବୋହୂ ପୁଅ କଥାରେ ନାହିଁ।
ନାହିଁ?
ସାର୍ ଉଭୟ ଉଭୟର ଆଣ୍ଟେଇକିରି ଆଜ୍ଞା କଥା କହୁନାହାନ୍ତି।
ଆଚ୍ଛା ଆଚ୍ଛା,
ଝିଅ କମ ନୁହଁ, ପୁଅ କମ ନୁହଁ।
ହଁ ହଁ,
ସାର୍ ଏଇ ବେଳରେ ମେଘ ଆସିଲା, ଗଡ଼ଗଡ଼ି ମାଇଲା, ଚଡ଼ଚଡ଼ି ମାଇଲା, ଥଣ୍ଡା ପବନ ବହିଲା, କଳା ଭଉଁରିଆ ମେଘ ଆଇଲା, ପେଚା ମାନେ ବୋବେଇଲେ, ଫେରଣ୍ଡା ବୋବେଇଲେ, ଜୁଳୁଜୁଳିଆ ପୋକ ବୋବେଇଲେ, ହେଲା ଉଡ଼ିଲେ।
ମେଘ ଆସିଲା। ଆଚ୍ଛା ଆଚ୍ଛା, ହଁ,
ଆଜ୍ଞା ସେ ବୋଉଟା ଏକାଟିଆ ରହିପାରିବ ତ?
ଏ ନା ମ, ହଁ ବା,
ଫେରଣ୍ଡା ରାବ ରହ, ଆପଣମାନଙ୍କର ପେଚା ରାବ ଶୁଣି ଘଡ଼ଘଡ଼ି ଶୁଣି ରହିପାରିବ?
କିଏ ପା ସାରେ,
ସେ ଆସିକିରି କବାଟ ଖଡ଼ଖଡ଼ କରିବ, ସ୍ୱାମୀ ଧୀରେ ରହ, କ'ଣ ଦେଖ କ'ଣ ଇଏ ହଉଛି ଆଜ୍ଞା, ଏ ରହ ଶୋଇନୁ ଗୋଟେ ନୂଆ କଥା, ଆଉ ତୁ ଶୋଇନୁ ତୋ ସ୍ତ୍ରୀ ପାଖରେ, ସେ ଶୋଇନୁ ତା ସ୍ତ୍ରୀ, କାହିଁ ଶୋଇଲା କହୁଛୁ ଆଜ୍ଞା?
କିଏ ପା ଅଲଗା ଶୋଇଥିଲା ବୋଲି। ହଁ ବା, ୟା ସ୍ତ୍ରୀ କବାଟ ଭାଙ୍ଗି ପଶିବ। ହଁ
ସେ ଖଡ଼ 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 ଆସି କରିବ।
ହଁ ବା,
ଏ ସ୍ୱାମୀ ଜାଣିଛି ଆଇଲା, କିଏ ତମେ?
ହଁ ଆଇଲା। ହଁ
ଡର ମାରୁଛି, ତମେ କବାଟ ଖୋଲ।
ହଁ, ମୁଁ ଖୋଲିବିନି, ମୁଁ ଖୋଲିବିନି।
ଆଜ୍ଞା ମେଘକୁ ଦେଖିଲେ ନାରୀମାନେ ସ୍ୱାମୀ କୋଳକୁ ଡେଇଁ ପଡ଼ନ୍ତି।
ଡେଇଁ ପଡ଼ନ୍ତି। ହଁ,
ଆକୁ ଆହୁରି ସରଳରେ କବି ସୂର୍ଯ୍ୟ ବି ଖାଇ ଦେଇଛନ୍ତି, ଗାଇନାହାନ୍ତି।
ବଳଦ ରଥ କହିଛନ୍ତି। ହଁ ପା, ହଁ।
କହିଲେ ଏ ବାରି ଦେହରେ
କଣ କଲା ସେ? ବୁଢାର ଷ୍ଟୋନ ଠିକ ଅଛି। ହଁ, ମାରି ଦେଲା ରେ ବୁଢା।
ଏ ବାରି ଦେହ।
ଆଚ୍ଛା, ତମେ ଘରେ ଏମିତି ଗାଉଛ ନା ଏଇଠି ପଦାରେ ଗାଉଛ?
ମୋ ବାପା ଏଇ 2 ବର୍ଷ ହେଲା ଗଲେ, ମୁଁ ବୁଢ଼ା ହେଇଗଲିଣି।
ଆରେ ହେ,
ଜଗନ୍ନାଥ ବେହେରା ମୋର ପିତୃକଳ୍ପ ଆଜ୍ଞା, 96 ବର୍ଷ କହୁଥିଲେ ଆସିଥିଲେ ଆଜ୍ଞା।
ହଁ ପା, ହଁ,
ଆପଣମାନଙ୍କର ଲକ୍ଷ୍ମୀଧର ରାଉତକୁ 78 ବର୍ଷ, ମୋ ପ୍ରହ୍ଲାଦ ଭାଇକି 87 ବର୍ଷ, ସିଏ ବୁଢ଼ା ହେଇନାହାନ୍ତି।
78, ହଁ, 87 ବର୍ଷ। ସ୍ୱାଇଁ ବୁଢା, ସ୍ୱାଇଁ ବୁଢାକୁ 90 ବର୍ଷ,
ମୋ ନୀର ଭାଇକି 75 ବର୍ଷ, ମୁଁ ବୁଢ଼ା ହେଇଗଲି।
75 ବର୍ଷ, ବଳିଆନାକୁ 75।
ହଉ ହଉ ଏ ବାରି ଦେହରେ ବାରି ଯାଖି ମନରୁ ମାନ,
ହଁ, ମନର ମାନ
ବାରି ରେ ବାରି ନାଖି ମନରୁ ମାନ,
ହଉ ଏ ବାରି ଦେହରେ
ବାରି ନାଖି ମନରୁ ମାନ, ବାରି ରେ ବାରି ନାଖି ମନରୁ ମାନ।
ହେଉ ଦେଖ କାଳ ହେଲେ
ଦେଖ କାଳ ହେଲେ କଳା,
ଦେ
ଦେ ରେ ଦେ ରେ ଦେ ରେ,
ଇଏ
କଣ ବୁଢା ମାଗୁଛି, ଦେ ରେ। ଦେଖ କାଳ ହେଲେ କଳା, ଦେଖ କାଳ ହେଲେ,
ହେଉ ମାନମୟୀ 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 ରେ
ଆରେ ଦେଖ କାଳ ହେଲେ କଳା, ଦେଖ କାଳ ହେଲେ।
ବାରି ଦେ ରେ ବାରି ଦେ ରେ ବାରି ଦେ ରେ
ବାରି ନାଖି ମନରୁ ମାନ, ବାରି ଦେ ବାରି ନାଖି ମନରୁ।
ର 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 ର।
ବୁଢା ଅତି ଭାବରେ ଗାଇଲେ, ବୁଢା ଅତି ଭାବରେ ଗାଇଲେ, ଲମ୍ବେଇ ଦେଲେ, ତାଙ୍କର ତ ସବୁ ଲମ୍ବି ଯାଇଛି। ଆଉ ଠିକ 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 କହିଲେ, ଆଉ ପଦେ ଗାଆନ୍ତୁ, ଭଲ ଲାଗୁଛି, ବଢିଆ ଲାଗୁଛି।
କଣ ହେଲା
ଆଉ ପଦେ ଗାଆନ୍ତୁ, ଗାଆନ୍ତୁ ପଦେ।
ଭାଇ?
ଆଉ
ଯାହା ହେଇଛି ଆପଣଙ୍କ ପାଦ ଧରି, ଆପଣମାନଙ୍କ ଆଶୀର୍ବାଦ।
ଛେନା ଥୁଆ ହେଇଛି, ଗଲେ ଖାଇବ। ହଁ ବା,
ଆପଣମାନେ ରାଷ୍ଟ୍ରପତି ଗଢ଼ିଛନ୍ତି, ଆପଣମାନେ ପ୍ରଧାନମନ୍ତ୍ରୀ ଗଢ଼ିଛନ୍ତି, ଆପଣମାନେ ଗାୟକ ଶିରୋମଣିକି ଗଢ଼ିଥିଲେ, ଗାୟକ ରତ୍ନକୁ ଗଢ଼ିଥିଲେ।
ହଁ, ଗଢ଼ିଥିଲେ। ହଁ,
ଆପଣଙ୍କ ମୁଖରେ ସେ ରତ୍ନ ହବାରୁ ଆଜି କାଗଜକୁ ତାଙ୍କ ନାଁଟା ଆସିଲା।
ଗଲା ଗଲା, ଠିକ ଠିକ ଠିକ।
ଜନତା ଜନାର୍ଦ୍ଦନକୁ ଛାଡ଼ି କିଏ କୁଆଡ଼େ ଯିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ବୋଲ କଣ ଆଜ୍ଞା?
ଆଚ୍ଛା ଆଚ୍ଛା, ତୋ ଚରଣ, ଆହା।
ହେଉ ଏ ତୋ ଚରଣ ସେବା ନହିଲେ
ତୋ ଚରଣ ସେବା କଲେ କହିବେ କାଳେ,
ତୋ ଚରଣ ହେଉ ଗାଳି ଦିଅ ମହତ,
ଆରେ ଗାଳି ଦିଆଇ
ତ
ସାରିଦେ ସାରିଦେ ରେ ମାରି ମନରୁ ମାନ।
ମାରି ଯାକି ମନରୁ ମାନ ମାରିଦେ ରେ ମାରି ଯାକି ମନରୁ ମାନ।
ର ର ର ର ର ର ର ସାରେ ର ର ର ର ରେ ବର୍ଷା, ବର୍ଷାଟା ନାରୀମାନଙ୍କ ପାଇଁ ଭାରି କାଳ।
ବଜେଇ ବଜେଇ ତ ଜୀବନ ଗଲା। ହଁ ମା, କାଳ ପା।
କୃଷ୍ଣ ହଉଛନ୍ତି ଆଜ୍ଞା ବର୍ଷାର ରୂପ।
ହଁ, ମେଘବର୍ଣ୍ଣ।
ଓ ଆସୁଛନ୍ତି ଠାକୁର, ଏଇଠି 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 ଛିଡ଼ା ହ।
ହଁ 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 ହଁ, ମେଘବର୍ଣ୍ଣ ଶୁଭାଙ୍ଗ।
ନାରାୟଣ ଆଇଲୁ ବାପା, ଆଇଲ ଆଇଲ, ଅନେଇ ଦେଲେ।
ହଁ
ହଁ, ମେଘ ବର୍ଣ୍ଣ ଶୁଭାଙ୍ଗମ।
ହଁ, ବ୍ୟାଳୁଳ ଗଣ୍ଡସ୍ଥଳ।
ପାଟି କରନା, ପାଟି କରନା ରେ। ଏ ତୋ ଠାରୁ ଆହୁରି ଖବିସ ବହିଛି ନୀର ଭାଇ ବନମାଳେ, ତୁ ବିଆ ଲୋକ କଣ କହୁଛୁ?
ହଁ, ଆଚ୍ଛା ଠିକ ଅଛି।
ଆହୁରି ଖବିସ ଅଛନ୍ତି,
ଆଚ୍ଛା ଠିକ ଅଛି, ହଉ ହଉ।
ତୁ ତାଙ୍କ ପାଖରେ କଣ ଖବିସ ଦେଖିବୁ?
ତାହେଲେ ମେଘବର୍ଣ୍ଣ କାହିଁକି?
ମୁଁ ତ ବେଳେ ବେଳେ ଝାକି ହେଇଯାଏ।
ହଁ ହଁ, ମେଘବର୍ଣ୍ଣ କୃଷ୍ଣଙ୍କର ରୂପଟା କଳା ମେଘ ଭଳିଆ।
କଣ କହୁଛୁ? ହୁଁ ହୁଁ
ହଁ, ଠିକ ଠିକ ଠିକ।
ହଉ,
ଆସୁନା ଆସୁନା, ପଦେ ବାଦି କରିଦବା।
ର ର, ନାଇଁ ରେ, ନାଇଁ ନାଇଁ ନାଇଁ, ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଆଚ୍ଛା ଠିକ, ହଉ ହଉ, ଆଚ୍ଛା ଠିକ ଅଛି।
ଏଇ
ତାହେଲେ କୃଷ୍ଣଙ୍କର ରୂପ ମାଧୁରୀଟା ମାନେ ପାଞ୍ଚଟି କଳା।
ହଁ ହଁ, ଆଜି ବିଚାରକ ମଣ୍ଡଳୀ ଆପଣମାନେ ବସିଛନ୍ତି ଏଇଠି, କବି ସୂର୍ଯ୍ୟ ଆଉ ରହିପାରିଲେନି।
ହଁ ହଁ, ନା ରହିପାରିଲେନି କବି ସୂର୍ଯ୍ୟ।
ଓ ସରେ ତାଙ୍କର ଆଖି ପଡ଼ିଗଲା।
ହଁ, ଦେଖୁଛନ୍ତି କୃଷ୍ଣ ଆସୁଛନ୍ତି, କୃଷ୍ଣ ନଟନାଗର ଝଳି ଝଳି ଆସୁଛନ୍ତି।
ଓ ଆସୁଛନ୍ତି ଆସୁଛନ୍ତି,
ଆଉ ହଁ ବା।
ଆପଣମାନେ ଲକ୍ଷ୍ୟ ଦେବେ। କହିଲେ ଏ ଶ୍ୟାମ ଶ୍ରୀ ଖଣ୍ଡ ଯୋଡ଼ା ଏ ଶ୍ରମ
ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ହଉ ଏ ଶ୍ୟାମ ଶ୍ରମ କେ
ଶ୍ୟାମ ଶ୍ରୀଖଣ୍ଡ ଚୂଳ,
ହେ ଶ୍ୟାମ
ଶ୍ରୀଖଣ୍ଡ ଚୂଳ।
ସର୍ବ
ଆହା ସମ୍ବର ପର ପୁର
କି
ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
କି
ଆଜ
ବାବୁରେ
ଆରେ ବୁଢା ସାଙ୍ଗରେ ପାଲା ଗାଇକିରି ମୁଁ ଘରକୁ ଗଲା ବେଳକୁ ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି।
ର ଶୋ ଶୋ, ହଁ, ଏଇ
ନନା, ଘରକୁ ଗଲା ବେଳକୁ ତମ ବୋହୂ ମତେ ଚିହ୍ନି ପାରୁନି।
ଏଇଠି ଗୋଟିଏ ପଦ କହିଦେଇ ଯିବି ରେ।
ଏତେ ଜୋରେ କିଏ ରଡ଼ିବ?
ମୋ ପୁଅ, ମୋ ଝିଅ, ମୋ ଛୁଆ ଭାଇ, ମୋ ବଡ଼ ଭାଇଙ୍କ ପାଇଁ ଏଠି ପଦେ କହିଦେଇ ଯିବି।
ହଁ, କହୁନାହାନ୍ତି।
କୃଷ୍ଣଙ୍କର ଦାଢ଼ି କାହିଁକି ନଥିଲା?
ସେ ମାଇଚିଆ, ତାଙ୍କର ଦାଢି ଉଠୁନଥିଲା। ଆଉ ଦାଢି କାହିଁ ଉଠୁନଥିଲା?
ଆଜ୍ଞା 3200, 32,108 ବା ହେଲା ଯୋଉ କୃଷ୍ଣ, ସିଏ ମାଇଚିଆ।
ଆଉ ତାହେଲେ ଦାଢି କାହିଁ ଉଠୁନଥିଲା?
1,79,080 ଛୁଆ ଯେ ଜନ୍ମ କଲା ସେଇଟା ମାଇଚିଆ।
ନା, ଏତେ ଛୁଆ ହେଲେ ମାଇଚିଆ କେମିତି ହେଲା? ତାହେଲେ ଦାଢି କଣ ଗୋଟେ
ଦାଢ଼ି କାହିଁକି ନାହିଁ? ସାର୍ ଭାଗବତ ଆହା ଆହା ରମ ର ଶୁଣ ଶୁଣ।
କେମିକାଲ ୟୁଜ କରୁଥିବେ ଆଉ। ହଁ, ଆଚ୍ଛା ଆଚ୍ଛା।
କହିଲେ ଆଜି ଉଦ୍ଧବ 16 ସହସ୍ର ତୋ ତରୁଣୀ ତୋ ନାମ
ତୋ ମନ ନ ପାରିଲେ ଗିଣି, ତୋ ମନ ନ ପାରିଲେ ଗିଣି, ତୋ ମନ ନ ପାରିଲେ ଗିଣି, ତୋର ନାମ ନିର୍ଲିପ୍ତ ନିତ୍ୟ ସୁଖ ଧାମ, ନିର୍ଲିପ୍ତ
ଏଣୁ ଅଚ୍ୟୁତ ଲେଖୁ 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 ଚିତ୍ର ଲାଖିଆ କାମ। ଏଇ ପଦ ଏଇ ପଦ, ଏଣୁ ଅଚ୍ୟୁତ
ତୋର ନାମ ନିର୍ଲିପ୍ତ ନିତ୍ୟ ସୁଖ ଧାମ, ନିର୍ଲିପ୍ତ ନିତ୍ୟ ସୁଖ ଧାମ।
କହିଲେ ହେ ନିର୍ଲିପ୍ତ, ହେ ଚିରଞ୍ଜୀବୀ, ହେ ଚିର ସୁଖର ଆଧାର, କହ ତୋର ଦାଢ଼ି କାହିଁକି ନାହିଁ?
କାହିଁକି ନାହିଁ କହ।
ଠାକୁର କହିଲେ, କହିଲେ ଉଦ୍ଧବ, କହିଲେ ଏ ଭାଜିଲା ବୀଜରୁ ଯେ
କଣ କହିଲେ? ଆଜ୍ଞା। ଆଉ
ଠାକୁର କହିଲେ ରେ ଉଦ୍ଧବ, ଏ ଜଗତଟା ହଉଛି କଞ୍ଚା ମଞ୍ଜିରେ ଗଜା ଦବରେ, ମୁଁ ଭଜା ମଞ୍ଜି, ମୁଁ ଭଜା ମଞ୍ଜି। ଏ ଦୁର୍ଗମ ପଥ ଏ ଭଜନ ଭଇଏ ଭାଜିଲେ। ମୁଁ ହେଉଛି ଭଜା ମଞ୍ଜିରେ, କୃଷ୍ଣ ଭଜା ମଞ୍ଜି ହେଇଥିବାରୁ ଗଜା ନାହିଁ, ଅଙ୍କୁରୋଦ୍ଗମ ହଉନି ରେ। ଏ କୃଷ୍ଣଙ୍କର ନାରୀ ସଙ୍ଗ ନାହିଁ। ଏ ଧନ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ଭୂଦୟ ଭୂତି ଧ୍ରୁବା ନୀତି ମତିର୍ମମ। ହଉ, ସେଇ କୃଷ୍ଣ, ଆଉ ଆଗକୁ ଯିବାନି। ଏଠି ଉପସ୍ଥିତ ଏଇ ଏ ସଙ୍ଗୀୟ ଜୀବନକୁ ବଜ୍ର ଠାରୁ ଆହୁରି କଠୋର କରନ୍ତୁ। ଲଘୁଜନ ମାନଙ୍କର ଗୁରୁଜନଙ୍କ ପାଦ ତଳେ ଅଚଳା ଭକ୍ତି ଜାଗ୍ରତ କରନ୍ତୁ ଦୟାମୟ। ଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ରୋଗ ଭୟ ଦୂରୀଭୂତ କରନ୍ତୁ ମହାପ୍ରଭୁ ମହାଦେବ ସୁବର୍ଣ୍ଣେଶ୍ୱର ଠାକୁର। ଆଉ ମୋ ଗାୟକ ଭାଇମାନଙ୍କର ଚଲାପଥ କୁସୁମିତ କରନ୍ତୁ ଠାକୁରେ। ସାରେ, ଆମର ଜୀବନରେ ଜମିବାଡ଼ି ନାହିଁ, ଦରମା ନାହିଁ, କେବଳ ଏଇ ଫୁଲମାଳଟି ପାଇଁ ଏଇ ଗାୟକମାନେ ବ୍ୟାକୁଳ। ଆଉ ସାର୍ଟିଫିକେଟ୍ ସବୁ ଦଉଛନ୍ତି, ମୁଁ ଘରେ ନେଇ ସ୍ତ୍ରୀକି ଦିଏ, ମୋ ସ୍ତ୍ରୀ କହିବ ଜାନେ ଆକୁ ବିକି ଟଙ୍କା 10 ଟଙ୍କା ଆଣନ୍ତୁ, ଗୋଟେ ଯାଏ ଆଉ ନେଇ ନାଜରେ ଦେଖଉନି, ଯାହା ନେଉଛି ଚୁପ୍ ବାକ୍ସରେ ରଖିଦଉଛି। ତମେ ଏତେ ଗୁଡ଼ାକ ଆଣିଲଣି, 132 ନା 133, ଆଗକୁ ଲଗେଇବ ତ 134 ହବ। ଆକୁ ନେଇଯାନି ବିକି ଟଙ୍କା 20 ଟଙ୍କା ଯାଇକି ଆଣିବ ଯାହାନି। ହଉ ଆଜ୍ଞା, ସେଇ ପ୍ରଭୁ ଆପଣମାନଙ୍କର ଚଲାପଥକୁ ସୁବିତ କରନ୍ତୁ, ଏ ଆନନ୍ଦ ସାଗରେ ଉଛୁଳି ପଡ଼ିବ ହରିବୋଲ ହୁଳହୁଳି।
ନିରୋଗ ଜୀବନ ଆପଣ।
ବୈଷ୍ଣବୀ ସାରଳା ମା ମୋର ଆଜି ଦେବେ ଆଶୀର୍ବାଦ ଢାଳିଏ। ସୁବର୍ଣ୍ଣେଶ୍ୱରଙ୍କ ପୀଠରେ ଏ ଦିନ ହାତ ମାଗି କରେ ଅଳି। ମୋର ଗୁରୁଜନ ସମାଜକୁ ମା ମାନଙ୍କୁ ଦିଅନ୍ତୁ ଆଶୀର୍ବାଦ ଢାଳିଏ। ଜୟ ଦିନ ଶରଣ ରକ୍ଷଣ ବାବା ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ହରିବୋଲ ହୁଳହୁଳି କର ତାଳି ପଡ଼ିଯାଉ, ଏ ବିଶ୍ୱ ଦୁଃଖ ଦୂର ହେଉ ଯେ। ଏ ସଂଘୀୟ ଜୀବନ ଆଜ୍ଞା, ମୋର ସମସ୍ତ ଗାୟକ ଭାଇମାନେ, ସାନ ବଡ଼ ଭାଇମାନେ, ମୋର ଝିଅମାନେ ଆଜି ଆଜ୍ଞା ଚିରାଚରିତ ପ୍ରଥାକୁ ଉଜ୍ଜୀବିତ କରିବାର କାମନା ପରିପୋଷଣ କରି ସେମାନେ ଆଜି ଆରମ୍ଭ କରିଛନ୍ତି ଗୁରୁ ପୂଜା। ଗୁରୁ କେହି ଜନୈକ ବ୍ୟକ୍ତି ନୁହନ୍ତି, ଗୁରୁ ଏକ ପରିବ୍ୟାପ୍ତ ଶବ୍ଦ। ଏ ଜଗତ ତ ଗୁରୁମୟ। ତେଣୁ ଗୁରୁଙ୍କର ପୂଜା ଆଜି କରି ସେମାନେ ସେଇ ପରମ ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ତେଣୁ ଆଜି ମୋ ପରି ଦୀନ, ମୋ ପରି ହୀନ, ମୋ ପରି ଅଜ୍ଞ ଅକିଞ୍ଚନ ସେଇ ଗୁରୁବାଦ ସମ୍ପର୍କୀୟ କିଛି ଆଜ୍ଞା ପୁରାଣ ଶାସ୍ତ୍ର ସମର୍ଥିତ ଭାଷା ଗୋଟିଏ ଘଣ୍ଟା ପାଇଁ ବା 2 ଘଣ୍ଟା ପାଇଁ ଚାହୁଁ ଚାହୁଁ ଗୋଟାଏ ହେଇଗଲାଣି, କିଛି କହିକିରି ଆଲୋଚନା କରିଛି। ଆଉ ମୋର ଏତିକି ଅନୁନୟ, ଏତିକି ମୋର ପ୍ରାର୍ଥନା, ଯଦି ବାସ୍ତବରେ ଲଘୁଜନମାନେ ଗୁରୁଜନଙ୍କୁ ସମ୍ମାନ ପ୍ରଦାନ କରିବେ, ଗୁରୁଜନମାନଙ୍କ କଥାରେ ଯଦି ଲଘୁଜନମାନେ ପରିଚାଳିତ ହେବେ, ସମାଜର ଦୁଃଖ ରହିବନି। ବହୁତ ଗାୟକମାନେ କହନ୍ତି ଯେ ଯୁବ ସମାଜ ହାତରେ ସମାଜ ନାହିଁ। ରାଷ୍ଟ୍ରପତି ହେଉଛନ୍ତି ଆଜ୍ଞା ଗୁରୁ ବୟସ୍କ, ପ୍ରଧାନମନ୍ତ୍ରୀ ବୟସ୍କ, ଆଉ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁ ବୟସ୍କ। ଆଜ୍ଞା ଗୁରୁପଦରେ ଅଭିଷିକ୍ତ ହେବା ପାଇଁ ହେଲେ ବୟସ ଟିକେ ଦରକାର, ଆଉ ସମୟକୁ ଅପେକ୍ଷା କରନ୍ତି ସମସ୍ତେ। ହଉ ଆଜ୍ଞା, ସେଇ ଗୁରୁଙ୍କ ଦରବାରରେ ସେଇ ଗୁରୁ, ସେଇ ପରମ ଗୁରୁ ବିଶ୍ୱର ମଙ୍ଗଳ କରନ୍ତୁ। ମୋର ଭିକ୍ଷା ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ବୋଲ।